ମାନେ ନମସ୍କାର, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଲା ଗୁରୁବାର, ଆଉ କାଲି ସବୁ ଠିକ୍ଠାକ୍ ଥିଲା, ମାନେ ବାବା ଦେହ ପୁରା ସବୁ ଠିକ୍ଠାକ୍ ଥିଲା। ଦେଖିଲା ଆଉ କାଲି ରାତିରେ ତାକୁ ଜୋର ଜ୍ୱର ଆଉ ଥଣ୍ଡା, ମାନେ ମୁହଁ ଫୁହଁଟା ସବୁ ଫୁଲି ଯାଇଛି। ତ ତାକୁ ଟିକେ ନେଇକି ଯିବାକୁ ପଡ଼ିବ ସେ ଦେଖେଇତେ, ଆଉ ନହେଲେ ଛୁଆ ତ ଆପଣ ଜାଣିଛନ୍ତି କେଉଁ ଭଳିଆ ହେବେ। ଆଉ କାଲି ଦିଦି ବି ଜଣେ ଭିଡ଼ିଓ ଅପଲୋଡ଼ କରିଥିଲେ, ତାଙ୍କ ଛୁଆ ଦେହ ପୁରା ଜୋର ଖରାପ ହେଇଯାଇଥିଲା। ଆଉ ସେ ଛୁଆଟା ନାଁ ହେଲା ଆଶୁ, ବହୁତ ବଢ଼ିଆ ଛୁଆଟେ ସେ, ତା ଦେହ ବି ଖରାପ ହେଇଯାଇଥିଲା। ଆଉ ଦେଖିଲା ବେଳକୁ ଏବେ ଆଜି ପୁଣି ବାବା ଦେହ ଖରାପ। ତ କ'ଣ କରିବା, ଆଉ ଇଏ ଛୋଟ ଛୁଆଙ୍କର କେତେବେଳେ କ'ଣ ହେଉଛି କିଛି କହିହେଉନି। କାଲି ପୁରା ମାନେ ସୋମବାର ଆସିଲେ, ମାନେ ସୋମ, ମଙ୍ଗଳ, ବୁଧ, କାଲି ପୁରା ସବୁ ଠିକ୍ଠାକ୍ ଥିଲା। ଦେଖିଲା ଆଜି ସକାଳୁ ଦେଖିଲା ତା ମୁହଁ ଫୁଲି ଯାଇଛି, ରାତିରେ ପୁଣି ଜ୍ୱର। ଆଉ କ'ଣ କରିବା, ମାମା ସେଠି ବାହାରୁଛି। ତ ଚାଲନ୍ତୁ ସବୁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି। ତୋର ସଇଲା ନା? ମାନେ ଯିବା ପାଇଁ ଯେତେ ତରତର ମୁଁ ହେଉଛି, ସୁଧୁ ତରତର ହେଉନି। କାହିଁକିନା ଇଏ ଏଠି ଶୋଇଛି, ତାକୁ ଭଲ ଲାଗୁନି। ମାନେ ଛୁଆର କେତେବେଳେ ଭଲ କେତେବେଳେ ଖରାପ କିଛି ଜାଣି ହେଉନି। ଆସିକି ଦେଖନ୍ତୁ କେତେଟା ହେଲାଣି, 11:15। ଦେଖିଲା ବେଳକୁ ବାହାରୁନି ଟୋଟାଲ ଗୋଟେ କିଛି। ପୁଣି ହେଠି ପୁଣି କ'ଣ ମାମିଲି ହେଲା କେତେ କନି, ମୁଁ ଖାଲି ପ୍ୟାଣ୍ଟ ସାର୍ଟଟା ପିନ୍ଧି ବାହାରି ପଡ଼ିବି, ଇଏ ଦେଖିଲା ବେଳକୁ ମାନେ ପୁଣି ଚାଲ, ପୁଣି କାହିଁ ଖୋଲିଲୁ? କ'ଣଟା ହେଟା ବାବା? ଓଇ, ସେ ଶୁଣିବାକୁ ନାହିଁ। କ'ଣ ହେଇଛି ବାବା, କ'ଣ ହେଇଛି? କାହିଁକି ଆଇଛ ଏଇଠିକି, କାହିଁକି ଆଇଛ? ତା ଆଖି ଗୁଡ଼ା ଫୁଲି ଯାଇଛି ଥଣ୍ଡାରୁ, ଦେଖିନି କେତେ। ଏଇ ଦେଖିନି, ଅନା ମତେ। କ'ଣ ହେଇଛି? ସକାଳୁ ଖେଳୁନି, କିଛି କରୁନି, ତା ମନ ପୁରା ଦୁଃଖ, ତା ଭଲ ଲାଗୁନି ଟୋଟାଲ।
ଟାକରା ଫୁଟଉଛି।
ଟାକରା ଫୁଟଉଛି। ଇସ୍, ସାର୍ ନାହାନ୍ତି ବର୍ତ୍ତମାନ, ସେ ଯାଇଛନ୍ତି କୁଆଡ଼େ, ତ ତାଙ୍କୁ ଫୋନ୍ କରିବାକୁ ପଡ଼ିବ। ତାଙ୍କୁ ଫୋନ୍ କରିବା ଦେଖିବା।
ହେଟା କି ଝିଅ, ହେଟା କି ସ୍ତ୍ରୀ? ସେଇଥିପାଇଁ ସିନା ଭଦ୍ର ରୋଡ଼ ସିନା ହେଟା କି ପୋକରା ଫୋକରା ତାଙ୍କରି ପାଇଁ।
ଖଚା ଭଲ ଲାଗୁଛି ନା? ଏପଟ ଖଚାଟା ପୁରା ବଢ଼ିଆ। ସେଠି ହେଲା ବନ୍ତର ତରଣୀ ଖଚା। ତାକୁ ଟିକେ ଦଉନୁ। ଏଇ ଖାଇବୁ ନା? ତା ଆଖି ଗୁଡ଼ା ଫୁଲି ଯାଇଛି ପୁରା।
ଥଣ୍ଡାରେ ଫୁଲି ଯାଇଛି। ଆଜି ମେଡିସିନ ଖାଇଲେ କାଲି ପୁରା ଇଏ।
କାଲିକି ହେଇଯିବ। ଛିଆ ହାଇ ମାରୁଛି, ମାନେ ଆ କଲା ନା କ'ଣ? ଖାଇବୁ ନା? ଓଇ, ଖାଇବୁ ନା? ଏବେ ଆସିକି ପହଞ୍ଚିଲୁ, ଆଉ ମାମା ତାକୁ ଖୋଇ ଦେଉଛି। ମାନେ ଆସିଲୁଣି 10 ମିନିଟ୍ ହେଲା ଆସୁ। ମାନେ ଆଜି ଏତେ ଗୁଳୁଗୁଳି, ମାନେ ହିସାବରେ ଗୁଳୁଗୁଳି ଅଛି ପୁରା, ଝାଳ ମାନେ ହେଇକି ପୁରା ଅବସ୍ଥା ହେଇକି। କ'ଣ ହେଲା? ଗରମ ମାନେ ପୁରା ପ୍ରବଳ ଗରମ ଆଜି। ଆଉ ମୁଁ ଏବେ ଯିବି ଗାଧୋଇବା ପାଇଁ, ଆଉ ନ ଗାଧୋଇଲେ ରହିହେବନି, ଏତେ ଜୋର ଗରମ ହେଉଛି। ଆଉ ସେ ପୁଅଟା ନଙ୍ଗୁ ହେଇଛି, ନ ଦେଖେଇଥାନ୍ତି। ଆଉ ଏଠି ଗାଡ଼ି ଲାଇଟ୍ ଜଳା, ସେ ହର୍ନ ମାର, ତାପରେ ଯାଇକି ସେ ଖାଇବ, ନହେଲେ ସେ ଗାଡ଼ି ଚାରିପଟେ ଖାଲି ବୁଲୁଛି। ଆଉ ଏବେ ଯାଉ ଟିକେ ଖାଉଛି। ଆଉ ଆସିଲା ବେଳେ ସେ ଆଜି 3 ଥର ବାନ୍ତି କଲାଣି। ଗଲାବେଳେ ଏଠୁ ଥରେ ବାନ୍ତି କରି ଯାଇଥିଲା, ସେଠି ବାନ୍ତି କଲା। ଗୋଟେ ଦୋକାନର କ'ଣ ଯେଉଁ ଖଚା ଖାଇଲା ପରେ ଗୋଟେ ଦୋକାନର ଟିକେ ଥିଲୁ, ଆଣିଲୁ କ'ଣ ୟା ନାଇଁ କ'ଣ ଚକୋଲେଟ୍ ନେଇକି ଆଇଲା। ହେଇ କାନ୍ଦିଲା କ'ଣ, ତାକୁ ଧ ଚକୋଲେଟ୍ ଆଣି ସେଠି ହେଉଛି କ'ଣ କନି। ତାପରେ ସେଠି ବି ବାନ୍ତି କରିଦେଲା ଜୋରେ। ତାପରେ ପୁଣି ଏବେ ଘରେ ଆସିକି ତା ମା ତାକୁ ଖୋଇ ଦେଉଥିଲା ମେଡ଼ିସିନ, ପୁଣି ସେଠି ବାନ୍ତି କଲା। ଆଉ ତା ଅବସ୍ଥା 12 ବାଜିଲାଣି, ଖାଲି ଖାଲି କାନ୍ଦୁଛି, ମୋତେ ବୁଲ ଇଏ କର। ନଙ୍ଗୁ ହେଇଛି ନ ଦେଖେଇଥାନ୍ତି। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ପଡ଼େ। ଆଉ ଜୋର ଗୁଳୁଗୁଳି ହେଉଛି, ମୁହଁର ମାନେ ହାଲତ ପୁରା ସବୁ ବଦଳିଗଲାଣି, ଯେଉଁ ଗରମ ହେଉଛି। ଗାଧେଇ ପଡ଼େ। ଆଉ ମାମା ତାର ଗଲାବେଳେ ରୋଷେଇ କରିଦେଇ ଯାଇଥିଲା ଡାଲି ଆଉ ଆଳୁ ଭର୍ତ୍ତା। ଡାଲିଟା ପଘାରି ନଥିଲା, ଏବେ ହେଇ ବାନ୍ତି କଲା, ବାନ୍ତି କଲା।
ଦେଖନ୍ତୁ, ଏବେ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ମୁଁ ଏବେ ଯିବି ଗାଧୋଇବା ପାଇଁ। ଆଉ ମାମା ଏ ହେ କାଦୁଅ ହେଇଗଲା ବେ ଗାଡ଼ି ଚକର। ଏ ଛୁଆଟା ଆଉ ଭାତ ଡାଲି କରିଦେଇକି ପଳେଇଥିଲା, ଖାଲି ଡାଲି ପଘାରିବ, ପଘାରିଲେ ମାନେ ଖାଇମୁ। ଆଉ ବାପା ତାଙ୍କର ଖାଇସାରିଛନ୍ତି। ମା ତାର ଏଠି ଶାଗ କାଟୁଛି, ଶାଗ ଭଜା ହେବ, ମାନେ ମାମା ଭାଜିବ। ତାପରେ ଇଏ ଖାଇସାରିଲା ପରେ ସବୁ ମାମା ଭାତ ଦେଲା ପରେ ମୁଁ ଗାଧେଇକି ଆସିଲେ ଭାତ ଖିଆ ହେବ। ମାନେ ଭୋକ ଜୋର ଲାଗିଲାଣି। ତାପରେ ଏପଟେ ଗାଡ଼ିଟା ପୁରା କାଦୁଅ ହେଇଛି, ତାକୁ ଧୋଇଥାନ୍ତି, ଆଉ କେତେବେଳେ ଧୋଇବି ଆଉ ପୁଣି ଏବେ ମାନେ ଭୋକ ଜୋର ଲାଗିଲାଣି। ଦେଖିବା 4ଟା ବେଳକୁ ନହେଲେ ତାକୁ ଧୋଇଦେବି। 4ଟା ବେଳକୁ ପୁଣି ଯଦି ଭାଇ ଫୋନ୍ କରିବେ ପୁଣି ପଳେଇବି। ମାନେ ଏଇଭଳିଆ କହି କହି ଜମା ଧୋଇପାରୁନି ଗାଡ଼ିଟାକୁ। ଇଏ ତାର ଗାଡ଼ି ଚାରିପଟେ ବୁଲିକି ନିଜେ କାଦୁଅ ହେଇଗଲାଣି। ପୁଣି ସେଇ ପୁଣି ପୋଛିବୁ, ପୁଣି ପୋଛିନେ ପୁଣି ଥଣ୍ଡା ଜ୍ୱର ପୁଣି ଷ୍ଟାର୍ଟ। ତ ଛାଡ଼ନ୍ତୁ, ମୁଁ ଗାଧେଇ ପଡ଼େ, ତାପରେ ଆପଣମାନଙ୍କ ସହ କଥା ହେଉଛି। ମାମା, ବର୍ଷା ପଇଲା, ବର୍ଷା ପକେଇଲା। ଗାଧେଇକି ଆସିଲି ଆଉ କରେଣ୍ଟ ନାହିଁ। କରେଣ୍ଟ ଆସିବ ବୋଧେ, ଦେଖିବା 5-10 ମିନିଟ୍ ଅପେକ୍ଷା କରିବୁ ନହେଲେ, କାହିଁକିନା ମାମା ସେଠି ଯେଉଁ ଡାଲି ପଘାରି ଆଉ ଦେଖେଇ ହେବନି, କାହିଁକିନା କରେଣ୍ଟ ନାହିଁ। ଆଉ ସବୁଠୁ ଗୋଟେ କଥା ମାନେ କହିବା ପାଇଁ ଚାହୁଁନି କିନ୍ତୁ କହିଦେଉଛି, ମାନେ ଆମେ ପଳେଇଥିଲୁ ସେଠି ଯେଉଁ ଆସିଲା ବେଳକୁ ଲେଟ୍ ହେଇଗଲା ନା, ଦେଖିଲା ବେଳକୁ ମା ତାର କ'ଣ କରିଛି ନା, ମାମା ଖାଲି ଡାଲି ସିଝେଇ ଦେଇ ପଳେଇଥିଲା। ମା ତାର କ'ଣ କରିଛି ନା, ବାପା ମା ଯେତିକି ଖାଇବେ ଡାଲି ଖୋଲି ଆଣିଲା, ପଘାରି ଦେଲା, ଆଉ ଆଳୁ ଖୋଲି ଆଣିଲା, ଆଳୁ ଭର୍ତ୍ତା କରିକି ତାର ଖାଇଦେଲା। ଆଉ ଡାଲି ଆଉ ଆଳୁ ଭର୍ତ୍ତା ରଖିଦେଇଛି, କହିଲା ସେ ତାଙ୍କର ଆଇନ କରିକି ଖାଇବେ। ମୁଁ ଜାଣିନି, ମୋର ଗୋଟେ ଅଭ୍ୟାସ, ମୁଁ ଯୁଆଡ଼େ ଯାଇଥିବି ନା ଖାଇଛ ନା କ'ଣ ପଚାରିଦିଏ। ଦେଖିଲା ମା କହିଲା ହଁ ମୁଁ ଖାଇଦେଇଛି। ମୁଁ କହିଲି ତାହେଲେ ଡାଲି ପଘାରି ଦେଇଦିଅ, ଖାଇଦେବା। ଆଉ ଦେଖିଲା ବେଳକୁ ଏଇଆ ହେଲା କଥା। ମାନେ କେମିତିଆ ମଣିଷ, ମାନେ ପରଲୋକ ବି ଏମିତି କରିବେନି ଇଏ ଯେଉଁ ଭଳିଆ ହେଉଛନ୍ତି। ତ ଚାଲନ୍ତୁ, କରେଣ୍ଟ ଆସିନି, 5 ମିନିଟ୍ ଅପେକ୍ଷା କରୁଛୁ। ଯଦି ନହେଲା ତାହେଲେ ସେଇଭଳିଆ କରିଦେବୁ। ଦେଖିବା ଟିକେ ଅପେକ୍ଷା କରିଯିବା। ଆଉ ସେଠି ମାମା ଡାଲି ପଘାରିବ, ଆପଣଙ୍କୁ ଦେଖାଉଛି। ପୁଣି ସରିଲା ପରେ ମୁଁ ଗାଧେଇ ପଡ଼ିନା, ଗାଡ଼ିଟା କାଦୁଅ ହେଇଛି, ତାକୁ ଧୋଇତେ ପଡ଼ିବ। ଆଉ ନ ଧୋଇଲେ ତ ବହୁତ ଦିନ ହେଲା ରହିଗଲାଣି, ମାନେ 15 ଦିନ ଖଣ୍ଡେ ହେଇଯିବ। ଖାଲି ଡେଲି ପାଣି ମାରିଦିଏ, ତାକୁ ଧୋଇତେ ପଡ଼ିବ। ଆଉ ବାବାଟା ଶୋଇପଡ଼ିଛି, ସିଏ ତାକୁ ଜମା ଖାଉନି, କିଛି କରୁନି, ଭଲ ଲାଗୁନି, ଜ୍ୱର ହେଇଯାଇଛି ବୋଲି। ତ ଲାଇନ୍ ଆଇଲା, ତ ଲାଇନ୍ ଆସିଗଲାଣି। ମାମା ଚାଲନ୍ତୁ, ଡାକିଲାଣି। ଏତିକି ଆଳୁ ଭର୍ତ୍ତା ହେଇଯିବ ନା ଆଳୁ ଇଏ?
ହଁ, ହେଇଯିବ।
ପୁଅଟା କେତେ କଷ୍ଟରେ ଶୋଇଲା, ତାପରେ ଯାଇକି ଆସିକି ମାମା ତାର ଏଠି କରୁଛି।
ସେ ନ ଶୋଇଲେ ଜମା କରିଦେବନି କିଛି।
ସେ ଆଜି ଟୋଟାଲ୍ ଖାଉନି, ଖାଲି ବାନ୍ତି କରି ପକଉଛି।
କିଛି ଖାଉନି ସେଠୁ। ଭୋକ ଲାଗିଲାଣି।
ଭୋକ ମାନେ ଜୋର ଭୋକ ଲାଗିଲାଣି ତାର କହୁଛ ନା। ମୁଁ କହିଲି ମୁଁ ଗଲାବେଳକୁ ମା ତାର ପଘାରି ଦେଇଥିବ ଡାଲି, ଆଳୁ ଭର୍ତ୍ତା ହେଇଯାଇଥିବ, ଖାଲି ଗଲେ ଖାଇବା। ମୋ ମା ତାର କ'ଣ କରିଛି ନା, ମାନେ କ'ଣ କହିବି, ସିଏ ତାର ଡାଲି ନେଇଗଲା, ବାପା ନାଇଁ ପଘାରି ଦେଲା, ତା ନାଇଁ ପଘାରି ଦେଲା, ଦେଇକି ତାଙ୍କର ଖାଇଦେଲେ। ଖାଇସାରିଲେ ତାପରେ ଦେଖିଲା ବେଳକୁ ଆଉ ବାକି ଯେତିକି ରହିଲା, କହିଲା ସିଏ ଆଇନେ ତାଙ୍କର ପଘାରିବେ, ଦେଇକି ଖାଇବେ। ମାନେ ଏମିତିଆ।
ଭଲ ନା।
ଆରେ ସେଇଠି ପଘାରିଲୁ ତୁ, ଏକାଥରେ ସମସ୍ତଙ୍କୁ ପଘାରି ଦେଇଥିଲେ, ଏକାଥରେ ପଘାରି ଦେଇଥିଲେ ନା, ସେଇ ତେଲ ସେଇ ପିଆଜ ଯାଇଥାନ୍ତା ନା।
ଆଉଥରେ ପକାନା ଛାଡ଼ ସାଙ୍ଗେ ସାଙ୍ଗେ।
ମାମା, ଖାଇବୁ ନା? ଭୋକ ନାଗୁନି ନା?
ନା।
ଲାଗୁନି ତ। ଭାତ, ଡାଲି, ଆଳୁ ଭର୍ତ୍ତା ଅଛି, ପୁରା ସାଦା ଖାଦ୍ୟ ଅଛି।
ଦେଶୀ ଖାଦ୍ୟ।
ତ ଯାହା ବି ନା ଦଳିବ। ଆଉ କରେଣ୍ଟ ଯାଉ ଅଛି, ନହେଲେ ଆଜି ମେଘ ଯେତିକି ଜୋର ଉଠେଇକି ଆସିଥିଲା, ଯଦି କରେଣ୍ଟ ପଳେଇଥାନ୍ତା ସରିଥାନ୍ତା।
ଅନ୍ଧାର।
ଅନ୍ଧାର ସବୁ। ପୁଅଟା ଦେହ ଭଲ ନାହିଁ, ସେଇଥିପାଇଁ ଟିକେ ଭଲ ଲାଗୁନି। ସେ ପୁଣି ହିସାବ ଯଦି ଉଠି ପଡ଼ିବ ଆଉ ଖାଇ ହେବନି। ଜଲ୍ଦି ଜଲ୍ଦି ଖାଇବାର ଅଛି ନା କ'ଣ?
ମୁଁ ତ ସାଙ୍ଗେ ସାଙ୍ଗେ ଖାଇବି।
ତୁ ସାଙ୍ଗେ ସାଙ୍ଗେ ଖାଇଦେବୁ ନା? ଦେଖିବା। ଉଠିକି ବସିଛି ଦେଖ, ଶୋଇଥିଲା 2 ଘଣ୍ଟା ପୁରା ଶୋଇଛି। 3ଟାରେ ଶୋଇଲା, ଉଠିଲା 5ଟା 15। ବାବା, କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ? କୋଉଟା କହିବ? ହେଇଟା ହେଇ ତ ଏଇଟା ନ ଛିଚି କରି କ'ଣ କରୁଛ? ଶୋଇଥିଲା, ଛିଚି କରିଦେଇଛି। ହେଟା କାହିଁ ଓପାଡ଼ୁଛୁ? ହେଟା କ'ଣ ଦରକାର? ଛାଞ୍ଚୁଣିଟା ଥାଉ, କିଏ ଦୁଷ୍ଟି କରିଦେବ। ତା ମାମା ଗୋଟେ ବାନ୍ଧି ଦେଇଛି ଏଠି ଛାଞ୍ଚୁଣି, ସେ ସେଟାକୁ ଖୋଲି ଦେଉଛି। ଏଇଟା ବାନ୍ଧିଲା ଦିନଠୁ କିନ୍ତୁ ଆଉ ତାକୁ ଦୁଷ୍ଟି ହେଉନି, ମାନେ ଆଉ ଏତେ ଡରୁନି କି ଏତେ କାନ୍ଦୁନି। ବାବା, ଏଇଟା ମେଡ଼ିସିନଟା, ଏଇଟା ତା ମେଡ଼ିସିନ। ଆଜି ଯେଉଁ ଯାଇଥିଲୁ ତା ମେଡ଼ିସିନ ନେଇକି ଆସିଛୁ। ଏଇଟା ଏ ଯେଉଁ ମୁଁ ଖୋଲିକି ଦେଖେଇ ଦେଉଛି। ଏଇଆକୁ ଦୁଇଟା, ଏଇଆକୁ ଚାରି ଚାରିଟା ଖାଇବ। ଆଉ ଗୋଟେ ଏଇ ପାଣି ଔଷଧ ଏଇଟା। ଗୋଟେ ପାନ ଖାଇଲା, ଏବେ ଜ୍ୱର ଅଛି ଟିକେ। ନ ଦଉଛି ଦଉଛି ଦଉଛି।
ସେ ନବ ନେ। କ'ଣ କରିବୁ? ନିଜେ ଖାଇଦେବୁ? ନିଜେ ଖାଇବୁ ନା ବାବା? ଲୋ ଲୋ ଲୋ, ଥାଉ ଥାଉ, ଦିଅ ମାମାକୁ ଦେଇଦେବା, ମାମାକୁ ଦେଇଦେବା। ସେ ରଖିଥାଉ, ତତେ ପରେ ଦବ ହେଲା। ହଉ, ତାକୁ ଟିକେ ନେଇଯା, ବାହାର ଆଡ଼େ ନେଇଯା। ଏବେ ପୁଅ ତାର ତାକୁ ଟିକେ ଭଲ ଲାଗୁଛି, ସେ ତାର ମା ତାକୁ ନେଇକି ଗଲା ବୁଲିବା ପାଇଁ। ମୁଁ ତାକୁ ଟିକେ ନେଇଯା, ଟିକେ ଗାଁ ଆଡ଼େ ବୁଲେଇକି ନେଇଯା, ତା ମନଟା ଟିକେ ଖୁସି ହେଇଯିବ। ଆଉ ଖାଲି ନ ବୁଲେଇଲା ବେଳକୁ ଖାଲି ଘରେ ବସିକି କାନ୍ଦିବ। ଏଠି କରେଣ୍ଟ ପଳେଇଲା, ଆଉ କରେଣ୍ଟ ପଳେଇଲେ ତ ସବୁ ମାନେ ମଶା, ଏଣେ ଅନ୍ଧାର, ପୁରା ସବୁ ବେକାର ଲାଗିବ। ସେ ଯାଇଛି, ମା ତାକୁ ନେଇକି ଯାଇଛି ଗାଁ ଆଡ଼େ ବୁଲିବା ପାଇଁ। ଆଉ ମୁଁ ଏବେ ପଳେଇବି। ତ ଆଉ କ'ଣ କହିବି? ଆଉ ମାମା ତାର ପୁରା ଶୋଇ ପଡ଼ିଥିଲା, ଖାଇ ଦେଇକି ପୁରା ଶୋଇ ପଡ଼ିଥିଲା। ଶୋଇପଡ଼ିଛି। ଏବେ ପୁଅ ଯେମିତି ପଳେଇଲା, ଆସିଛି ବେଲା ମାଜିବ, ସବୁ ସଫା ତା କାମ କରିବ।
ବାସନଟା ସବୁ ପଡ଼ିଛି ମାଜିବି। ଏସବୁ।
ଏଇଟା ଏଠି ମାଜିବୁ ନା ସେଠି ନେଇକି ମାଜିବୁ?
ନା, ଏଇଠି ମାଜିବି, ଏଠି ମଶା କାମୁଡ଼ିବ।
ଏବେ ମଶା ମାନେ ଆମର ଏଠି ମାନେ ସବୁଆଡ଼େ ଖାଲି ସବୁ ଗଛପତ୍ର ଏସବୁ ଇଏ ଗୁଡ଼ା ନା, ଆଉ ଏଇଗୁଡ଼ା ସବୁ ଏବେ ସଫା କରିକି କିଛି ଲାଭ ନାହିଁ। ଯେତେ ସଫା କରିବ ସେତେ ହେବ ବର୍ଷା ଦିନର।
ଇଏ କିଏ?
ଏଇଟା ସବୁ ଗରମ ଦିନ ସଫାସଫି କରାଯାଏ। ତ ଛାଡ଼ନ୍ତୁ, ଆଉ କ'ଣ କହିବି? ଏବେ ଯାଉଛି, ଭାଇ ଫୋନ୍ କରିଲେ ମାନେ ଯିବା ପାଇଁ। ତ ଆଉ କ'ଣ କହିବି? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।